ସତ ଖୋଲିବ ହ୍ୟାଣ୍ଡରାଇଟିଂ। ଆଦିତ୍ୟ ଦାସ ଯେଉଁ ଲେଖାଟି ଲେଖିଥିଲେ, ସୁଇସାଇଡ୍ ନୋଟ୍ କୁହାଯାଉଛି ତାକୁ, ସେ ହ୍ୟାଣ୍ଡରାଇଟିଂ ରହସ୍ୟ ଖୋଲିବ କି? ମାନବପ୍ରେମୀ ଆଦିତ୍ୟ ଦାସ ଡେଥ୍ ସସ୍ପେନ୍ସରେ। ଆଦିତ୍ୟଙ୍କ ମୃତ୍ୟୁକୁ 7 ଦିନ ପରେ ବି ରହସ୍ୟ ଉପରୁ ପରଦା ଉଠି ପାରୁନି। ବିଭିନ୍ନ ଦିଗ ନେଇ ଜିଆରପି ଛାନଭିନ କରୁଛି ସତ, ହେଲେ ଏ ଯାଏଁ କିଛି ଠୋସ୍ ସୁରାକ ପାଉନାହିଁ। ତେବେ ସୁଇସାଇଡ୍ ନୋଟ୍ରୁ କିଛି ସୁରାକ ମିଳିବା ଆଶା କରାଯାଉଛି। ତେଣୁ ମୃତ୍ୟୁ ପୂର୍ବରୁ ଆଦିତ୍ୟ ଲେଖିଥିବା ଏହି ସୁଇସାଇଡ୍ ନୋଟ୍ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ରସୁଲଗଡ଼ରେ ଥିବା ଷ୍ଟେଟ୍ ଫରେନ୍ସିକ୍ ସାଇଣ୍ଟିଫିକ୍ ଲ୍ୟାବ୍ରେ ହସ୍ତାକ୍ଷର ଯାଞ୍ଚ ହେବ। ହ୍ୟାଣ୍ଡରାଇଟିଂ ବ୍ୟୁରୋର 7 ଜଣିଆ ଟିମ୍ ପରୀକ୍ଷଣ କରିବେ। ରେଲୱେ ପୋଲିସ ଆଦିତ୍ୟଙ୍କ ଡାଏରୀକୁ ହସ୍ତାନ୍ତର କରିଛି। ସେପଟେ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ଆଉ ଏକ ତଥ୍ୟ ମିଳିଛି। ଯେଉଁ ଲିଙ୍ଗରାଜ ରେଳ ଷ୍ଟେସନ ପାଖରେ ତାଙ୍କ ମୃତଦେହ ମିଳିଥିଲା, ସେହି ସମୟରେ ଟ୍ରାକ୍ରେ ଯାଇଥିବା ସମସ୍ତ ଟ୍ରେନ୍ର ତଥ୍ୟ ଆସିଛି। ଜୁଲାଇ 7 ତାରିଖ ସନ୍ଧ୍ୟା 6ରୁ ରାତି 10 ଭିତରେ ସେହି ରୁଟ୍ ଦେଇ ଯାଇଥିବା ଟ୍ରେନ୍ର ତାଲିକା ଜିଆରପିକୁ ହସ୍ତାନ୍ତର କରିଛି ଖୋର୍ଦ୍ଧା ରୋଡ ରେଳ ଡିଭିଜନ। ତଥ୍ୟ ଅନୁସାରେ ଜୁଲାଇ 7 ତାରିଖ ସନ୍ଧ୍ୟା 6ଟାରୁ ରାତି 10 ଭିତରେ ଲିଙ୍ଗରାଜ ଷ୍ଟେସନ ଦେଇ 7ଟି ଟ୍ରେନ୍ ଯାଇଛି। ଏବେ ସୁଦ୍ଧା 4 ଜଣ ଟ୍ରେନ୍ ଚାଳକଙ୍କ ନାମ ଖୋର୍ଦ୍ଧା ରୋଡ ରେଳ ଡିଭିଜନ ଦେଇଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ପଚରାଉଚରା କରିବ ଜିଆରପି ଯେ ସେମାନେ କ'ଣ ଦେଖିଛନ୍ତି ସେଦିନ ସେଇ ରୁଟ୍ରେ ଯିବା ସମୟରେ ଟ୍ରାକ୍ରେ ଆଦିତ୍ୟଙ୍କ ମୃତଦେହ ପଡ଼ିଥିଲା, ଆଦିତ୍ୟ ଟ୍ରେନ୍ରେ ଆସି ପିଟି ହୋଇଥିଲେ ନା ଆଉ କିଛି, ସବୁକିଛି ତଥ୍ୟ ସେମାନଙ୍କ ଠାରୁ ମଧ୍ୟ ମିଳିପାରେ, ତଦନ୍ତ ଆଗକୁ ବଢ଼ିପାରେ। ଏବଂ ଏପଟେ ହ୍ୟାଣ୍ଡରାଇଟିଂ ହିଁ ରହସ୍ୟ ଉନ୍ମୋଚନ କରିବ, ସତ ଖୋଲିବ, ଏକଥା ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ଏ ହ୍ୟାଣ୍ଡରାଇଟିଂ କାହାର, ପ୍ରକୃତରେ ଆଦିତ୍ୟ ଲେଖିଛନ୍ତି କି, ଆଦିତ୍ୟଙ୍କର ହ୍ୟାଣ୍ଡରାଇଟିଂ କି? ଯଦି ଆଦିତ୍ୟଙ୍କର ସୁଇସାଇଡ୍ ନୋଟ୍ରେ ଆଉ ଯେଉଁ ଯେଉଁ କଥା ଉଲ୍ଲେଖ ରହିଛି, ସେ ଦିଗରେ ମଧ୍ୟ ପୋଲିସର ତଦନ୍ତ ଆଗକୁ ବଢ଼ିବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ପ୍ରତିନିଧି ନୀରଜ ପଟ୍ଟନାୟକ ମଧ୍ୟ ଆମ ସହିତ କିଛି ସମୟ ଭିତରେ ଯୋଗ ଦେବେ ଅନ୍ୟ ତଥ୍ୟ ସହିତ, ଅଧିକ ସୂଚନା ସହିତ। ଶ୍ରୀଯୁକ୍ତ ବେଉରିଆ, 7 ଦିନ ହୋଇଗଲା, ସମସ୍ତେ ଅପେକ୍ଷା କରିଛନ୍ତି ଆଦିତ୍ୟ ଦାସଙ୍କର ମୃତ୍ୟୁର ରହସ୍ୟ କ'ଣ, ଏହା ପଛରେ କିଏ ରହିଛି, ସେ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା ହୋଇଛି ତାଙ୍କୁ, ଯଦି ହତ୍ୟା ହୋଇଛି କେଉଁମାନେ ଏ ଘଟଣାର ସହିତ ସମ୍ପୃକ୍ତ, ଏସବୁକୁ ଖୋଜିବା ପାଇଁ ଏତେ ଦିନ ଲାଗିବ କି? 7 ଦିନ ହୋଇଗଲା, କିଛି ଆମ ପାଖରେ ପହଞ୍ଚି ପାରୁନାହିଁ।
ନାଇଁ, ଦେଖନ୍ତୁ, ଏଇଟା ତ ଗୋଟେ ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ଆଉ ଏଇଟା ଥରୋଲି ପ୍ରୋଭ୍ ହେବା କଥା ଆଉ ଆମେ ସମସ୍ତେ ଦେବା କଥା ଚାନ୍ସ ପ୍ରୋଭ୍ ଏଜେନ୍ସିକୁ। ଏଇଟା ଗୋଟେ ଥରୋଲି ପ୍ରୋଭ୍ ହେବା କଥା, କାହିଁକିନା ଏଥିରେ ବହୁତ ଜିନିଷ ରହିଛି। ଆପଣ କେଉଁ ଆଙ୍ଗେଲକୁ, କିଏ କହୁଛି ଯେ ନାଇଁ, ସିଏ ସୁଇସାଇଡ଼ କରିପାରିବେନି, ଏମିତି ଲୋକ ନୁହନ୍ତି, କିଏ କହୁଛି ମର୍ଡ଼ର ହେଇଛି, କିଏ କହୁଛି, ବିଭିନ୍ନ କୋଶ୍ଚିନ୍ ଉଠୁଛି, ବିଭିନ୍ନ ଅନଆନ୍ସର୍ଡ କୋଶ୍ଚିନ୍ ବି ଅଛି। କିନ୍ତୁ ସବୁର ମୁଁ ରୁଲ୍ ଆଉଟ୍ କରୁନି ଏନି ପସିବିଲିଟି। ସେଟା ସୁଇସାଇଡ଼ ବି ହେଇପାରେ, ସେଟା ମର୍ଡ଼ର ବି ହେଇପାରେ, ସେଟା ଯାହା ବି ହେଇପାରେ। ତେଣୁ ଏଟାର ଗୋଟେ ଥରୋ ଇନଭେଷ୍ଟିଗେସନ୍ ହେବା ଉଚିତ ଆଣ୍ଡ I M sure ବର୍ତ୍ତମାନ ସାଇଣ୍ଟିଫିକ୍ ୱେରେ ଯେଉଁ ସବୁ ଇନଭେଷ୍ଟିଗେସନ୍ ହେଲାଣି, ଯଦି ପ୍ରପର ଇନଭେଷ୍ଟିଗେସନ୍ ହୁଏ, ନିଶ୍ଚୟ ପଦାକୁ ଆସିବ। ଫର୍ ଏକ୍ଜାମ୍ପଲ୍, ଆପଣ ଦେଖନ୍ତୁ, ଯେଉଁ ଆଜି ହ୍ୟାଣ୍ଡରାଇଟିଂ ଯାଇଛି ଫରେନ୍ସିକ୍ ଲାବୋରେଟୋରୀରେ, ଆରାମସେ ଜଣାପଡ଼ିବ ଯେ ତାଙ୍କର ସେଟା ନିଜର ଲେଖା କି ନୁହେଁ।
ନିଜର, ହଁ।
ତ ତେଣୁ ଏଇଟା it's not difficult. କିନ୍ତୁ ମୁଁ ରୁଲ୍ ଆଉଟ୍ କରୁନି କେଉଁ ପସିବିଲିଟିକୁ ବି, କାହିଁକିନା ଯେଉଁମାନେ କହୁଛନ୍ତି ନାଇଁ, ତାଙ୍କର ବହୁତ ଷ୍ଟ୍ରଙ୍ଗ ସେ ମାଇଣ୍ଡେଡ଼ ଥିଲେ ଆଉ ସେ ନିଜେ କହୁଥିଲେ ଯେ ସୁଇସାଇଡ଼ ନ କରିବା ପାଇଁ ସମସ୍ତଙ୍କୁ, ସେ ନିଜେ କେମିତି ସୁଇସାଇଡ଼ କରିବେ? ମନୋଜ, there are millions of cases across the world. ତମେ ଏକ୍ସପେକ୍ଟ କରିନଥିବ ଯେଉଁ ଲୋକମାନେ ସେମାନେ ସୁଇସାଇଡ଼ କରିବାର। ଆଉ ତମେ ଜାଣିଥିବ, ଏଇଟା ମୁଁ କହୁନି, ହୁ କହୁଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହୁଛି, ଡିପ୍ରେସନ୍ ଗୋଟେ ମହାମାରୀ ଭଳିଆ ହେବାକୁ ଯାଉଛି ଏଣ୍ଟାୟାର ୱାର୍ଲଡରେ ଆଉ ଇଣ୍ଡିଆ ତାର ୱର୍ଷ୍ଟ ଆଫେକ୍ଟେଡ଼ ହେବ, କାହିଁକିନା ଆମର ଯେଉଁ ଏତେ ଡିଫିକଲ୍ଟିଜ୍ ଅଛି, ଲାଇଫ୍ is so difficult, ତ ତା ଭିତରେ ଏଠି ସବୁଠୁ ୱର୍ଷ୍ଟ ଆଫେକ୍ଟେଡ଼। ତେଣୁ ମୁଁ କୌଣସି କଥା ରୁଲ୍ ଆଉଟ୍ କରୁନି।
ସାର୍, ମାନେ ଆଦିତ୍ୟ ଦାସ ଏତେ ହସ ମିଜାଜର ପିଲା, ଏତେ ସମସ୍ତଙ୍କ ସହିତ ଖୁସିରେ ରହୁଥିଲେ, ତାଙ୍କର ଯାହା କାର୍ଯ୍ୟକଳାପ ଥିଲା, ଜଣେ ସମାଜସେବୀ ଥିଲେ, ବୃଦ୍ଧାଶ୍ରମ କରିଥିଲେ, ଅନ୍ୟ ଆକ୍ଟିଭିଟିସ୍ ମଧ୍ୟ ତାଙ୍କର ଥିଲା। ହଠାତ୍ କ'ଣ ଏତେ ଜଲ୍ଦି ସେ ଡିପ୍ରେସନକୁ ପଳେଇବେ, ଗୋଟେ ଏମିତି ଗୋଟେ ନିଷ୍ପତ୍ତି ନେଇଯିବେ?
ନାଇଁ, ଶୁଣ, ମୁଁ ବିଲକୁଲ ରୁଲ୍ ଆଉଟ୍ କରୁନି ଯେ ଏଇଟା ମର୍ଡ଼ର ହେଇନଥିବ। କିନ୍ତୁ ଆମେ ଯେଉଁ ଆର୍ଗୁମେଣ୍ଟ ହେଉଛି ଯେ ଏତେ ଯେଉଁମାନେ ବୃଦ୍ଧାଶ୍ରମ କରିଥିଲେ, ଟକ୍ ଦେଉଥିଲେ ସୁଇସାଇଡ଼ ନ କରିବା ପାଇଁ, ଇଏ କରିବା ପାଇଁ, ସିଏ କେମିତି ସୁଇସାଇଡ଼ କରିବେ? ମୁଁ ରିପିଟେଡ଼ଲି କହୁଛି, ଆଇ ରିଇଟରେଟ୍ ଯେ there are millions of cases across the globe. ତମେ ଏକ୍ସପେକ୍ଟ କରିନଥିବ।
ସାର୍, ଆପଣ କିଛି ଦିନ ଧରିକି ଏ କେସ୍କୁ ଦେଖୁଛନ୍ତି, ଆଦିତ୍ୟ ଦାସ ମୃତ୍ୟୁ ଘଟଣାରୁ ବର୍ତ୍ତମାନ ପର୍ଯ୍ୟନ୍ତ।
ଆଦିତ୍ୟଙ୍କର ଘର ଲୋକ ଯେଉଁଭଳି କଥା କହୁଛନ୍ତି, ତାଙ୍କର ପତ୍ନୀଙ୍କ କଥା କୁହନ୍ତୁ, ତାଙ୍କର ଅନ୍ୟ ଯେଉଁ ବନ୍ଧୁବାନ୍ଧବ କଥା କୁହନ୍ତୁ, ଯେଉଁମାନେ ତାଙ୍କର ପିପୁଲ ଫର୍ ସେବା ଟିମ୍ର ମଧ୍ୟ ସେମାନେ ଯେଉଁ ଆକ୍ଷେପ ପ୍ରତ୍ୟାକ୍ଷେପ ଆରମ୍ଭ ହୋଇଯାଇଛି, କୋଉଠି ନା କୋଉଠି ସେମାନେ ଏଇଥିରେ ଇନଭଲ୍ଭ ଥାଇପାରନ୍ତି କି? ଆମେ ଗୋଟେ ଏମିତି ଗୋଟେ ସସ୍ପେକ୍ଟ କରିପାରିବା କି?
Manoj, you can't rule out anything. ମୁଁ ସମସ୍ତଙ୍କର ଇଣ୍ଟରଭ୍ୟୁ ଦେଖିଛି, ସମସ୍ତଙ୍କର ଦେଖିଛି, ସମସ୍ତଙ୍କର। ମୁଁ ସେଇଥିପାଇଁ କହିଲି ଏଇଟା ଗୋଟେ ଟ୍ରାଜିକ୍ ଇନସିଡେଣ୍ଟ ଆଉ it has left many unanswered questions. ବହୁତ କ୍ୱେଶ୍ଚିନ୍ସ ଅଛି ଯେଉଁଟାକି ଅନଆନ୍ସର ହେଇକି ରହିଯାଇଛି।
ଓକେ।
ସେଇଥିପାଇଁ ମୁଁ କୌଣସି ବିଷୟ ରୁଲ୍ ଆଉଟ୍ କରୁନି। It can be murder, it can be suicide, ସବୁ ହେଇପାରେ। ତେଣୁ ୟାର ଗୋଟେ ଥରୋ ଇନଭେଷ୍ଟିଗେସନ ଦରକାର।
ଓକେ, ମାନେ ସାର୍ ଆପଣ କହିବା କଥା ବିଲକୁଲ, ମାନେ ତଦନ୍ତ ଯେତେ ଜଲ୍ଦି ଠିକ୍ ରୂପେ ଆଗକୁ ବଢ଼ିବ ସେତେ ଜଲ୍ଦି ସବୁକିଛିର ଖୁଲାସା ହୋଇଯିବ। ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, ଏ ତଦନ୍ତରେ ଆଜିର ସୂଚନା କ'ଣ ଆପଣଙ୍କ ପାଖରେ, ଯେ କ'ଣ ଫରେନ୍ସିକ୍ ଟିମ୍ ଯାଞ୍ଚ କରୁଛି, କ'ଣ ଆଜି ସୂଚନା ରହିଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ଜଣାପଡ଼ିଛି ଯେ ଫୋରେନ୍ସିକ୍ ଲ୍ୟାବକୁ ଯାଇଥିଲା ଜିଆରପିର ଏକ ଟିମ୍ ଏବଂ ଟିମ୍ ବର୍ତ୍ତମାନ ସେଠାରେ ଏଇ ଯେଉଁ ଥିଲା ସୁଇସାଇଡାଲ ନୋଟ୍ ଥିଲା ତାର ହ୍ୟାଣ୍ଡରାଇଟିଂ ବ୍ୟୁରୋରେ ଦିଆଯାଇଛି। ସେଠି ଏକ୍ସପର୍ଟ ମାନେ ତାଙ୍କର ଓରିଜିନାଲ ହ୍ୟାଣ୍ଡରାଇଟିଂ ଏବଂ ଏଇ ଯେଉଁ ସୁଇସାଇଡାଲ ନୋଟ୍ ରହିଛି ସେ ହ୍ୟାଣ୍ଡରାଇଟିଂ କି ମେଳ କରିବେ। ଯଦି ହ୍ୟାଣ୍ଡରାଇଟିଂ ମେଳ ଖାଏ ତାହେଲେ ଜଣାପଡ଼ିବ ଯେ ଏ ଯେଉଁ ସୁଇସାଇଡାଲ ନୋଟ୍କୁ ଲେଖା ହେଇଛି ଆଦିତ୍ୟ ଲେଖିଛନ୍ତି ଏବଂ ସେଥିରେ କ୍ଲିଅର ହେଇଯିବ ଯେ ପ୍ରକୃତରେ ଯେଉଁ ଆଦିତ୍ୟ ଯେଉଁ ଅଭିଯୋଗ ହେଉଛି ଯେ ସେ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି, ତାହେଲେ ସେ ହତ୍ୟା କରିଛନ୍ତି ବୋଲି ସେ ନୋଟ୍ରେ ଯାହା ଲିଖିତ ଅଛି ତାହା ପ୍ରମାଣ ହେବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ଦେଖିବା ଯେ କିଛି ସମୟ ପୂର୍ବରୁ ଯାହା ଜଣାପଡ଼ିଛି ଜିଆରପି ଥାନାକୁ ଯେତେ ରେଳ ବିଭାଗ ପକ୍ଷରୁ ଯେଉଁ ଟାଇମିଂରେ ଯେଉଁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଯେଉଁ ଟାଇମିଂ ଥିଲା ସେ ଟାଇମିଂରେ 7ଟି ଟ୍ରେନ୍ ସେ ଲାଇନ୍ ଦେଇ ଯାତାୟାତ କରିଛି ଅଫ୍ ଲାଇନ୍ରେ ବୋଲି। ଯେଉଁ ଲାଇନ୍ରେ ମୃତଦେହ ପଡ଼ିଥିଲା ଆଦିତ୍ୟଙ୍କର ସେ ଲାଇନ୍ରେ 7ଟି ଟ୍ରେନ୍ ଯାତାୟାତ କରିଛି। ତେଣୁ ସେ 7ଟି ଟ୍ରେନ୍ ସହିତ ଯେଉଁ ସମୟ ଦିଆଯାଇଛି, ସମୟ ନିର୍ଘଣ୍ଟ ଦିଆଯାଇଛି, ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ଆସିବ ସେଥିରେ ମୃତ୍ୟୁର ସମୟ ମଧ୍ୟ ମେଳ କରାଯିବ। ଯଦି ପୋଷ୍ଟମର୍ଟମ ରିପୋର୍ଟ ଏବଂ ସେ ଯେଉଁ ଟ୍ରେନ୍ ଯାତାୟାତର ସମୟ ଏ ସବୁକୁ ନେଇ ନିଶ୍ଚିତ ଭାବରେ ଜିଆରପି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଉପନୀତ ହେବ, ଯାହାଦ୍ୱାରା ଏ ଯେଉଁ ବର୍ତ୍ତମାନ ଏକ ଅଡ଼ୁଆ ସୂତା ଭିତରେ କିଏ କହୁଛି ଆତ୍ମହତ୍ୟା କରିଛନ୍ତି, କିଏ କହୁଛି ହତ୍ୟା କରାଯାଇଛି, ଏହାର ଯେଉଁ ମିଷ୍ଟ୍ରି ଅଛି ତା ଉପରୁ ପର୍ଦ୍ଦା ହଟିପାରିବ। ଏବଂ ଆଦିତ୍ୟ ମୃତ୍ୟୁକୁ ନେଇ ବର୍ତ୍ତମାନ 7 ଦିନ ବିତି ଯାଇଥିଲେ ମଧ୍ୟ ଜିଆରପି ପକ୍ଷରୁ ଯେଉଁ ତଦନ୍ତର ଧାରା, ସେ ଧାରାକୁ ଆମେ ଯଦି ଦେଖିବା ତାହେଲେ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଧାରାରେ ଏ ତଦନ୍ତର ଧାରାରେ ଟିକିଏ କେଉଁଠି ନା କେଉଁଠି ଖିଲାପ ରହୁଛି।
ଓକେ, ଟିକେ ଶିଥିଳ ପଡ଼ିଯାଇଛି କି ଜିଆରପି, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ।
କାରଣ ଯେତିକି କାଲି ଯେତେବେଳେ ଆଦିତ୍ୟଙ୍କ ପତ୍ନୀ,
ନିରଦ, ଆଉ ଗୋଟିଏ ସୂଚନା ଦେଇଦିଅନ୍ତୁ, ଯେଉଁ ଖୋର୍ଦ୍ଧା ରୋଡ ରେଳ ଡିଭିଜନ ଯେଉଁ ତାଲିକାଟି ଦେଇଛି, ଯେତେ ଗୁଡ଼ିଏ ଟ୍ରେନ୍ ଯାଇଛି ଏବଂ ସେମାନଙ୍କର ଯେ ପାଇଲଟ ଥିଲେ ସେମାନଙ୍କର ମଧ୍ୟ ଠିକଣା ଦିଆଯାଇଛି, ସେମାନଙ୍କର ସୂଚନା ଦିଆଯାଇଛି, ସେମାନଙ୍କୁ କେତେବେଳେ ଜିଆରପି ପଚରାଉଚରା କରିବ?
ଦେଖନ୍ତୁ ଆଜି ତ ନିଶ୍ଚିତ ଭାବରେ ଆସି ପହଞ୍ଚିଲା ଦିନ 10ଟା ବେଳେ ଏ ଲିଷ୍ଟ ଆସି ପହଞ୍ଚିଲା 7ଟି ଟ୍ରେନ୍ର। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଅପେକ୍ଷା କରିଛୁ ଡିଏସ୍ପି ଯିଏ ଅଛନ୍ତି ଚନ୍ଦ୍ରଶେଖର, ସେ ଆସିବେ କିଛି ସମୟ ପରେ। ତାଙ୍କୁ ପଚାରିଲା ପରେ ହୁଏତ ସ୍ପଷ୍ଟ ହେବ ଯେ ଯେଉଁମାନେ ସେଦିନ ଡ୍ୟୁଟିରେ ଥିଲେ, ଟ୍ରେନ୍ରେ ଯେଉଁମାନେ ପାଇଲଟ ଥିଲେ, ସେମାନେ କିଛି ଅନୁଭବ କରିଛନ୍ତି କିମ୍ବା ଦେଖିଛନ୍ତି କି କୌଣସି ବ୍ୟକ୍ତି ସହିତ ଟ୍ରେନ୍ର ଘଟଣା, ଯେଉଁ ଦୁର୍ଘଟଣା ଘଟିବାର କିମ୍ବା ତାକୁ ପୁସ୍ କରିବାର କୌଣସି ନଜିର ଅଛି କି ତାଙ୍କ ପାଖରେ, ସେ ଦେଖିଛନ୍ତି କି?
ଓକେ ନିରଦ, ଯେତେବେଳେ ପାଇଲଟଟି ଟ୍ରେନ୍ ନେଇକି ଯାଇଥାଏ, ଟ୍ରାକ୍ ରେଳ ଧାରଣାରେ ଟ୍ରେନ୍ ଆଗକୁ ଆଗକୁ ଯାଇଥାଏ, ଯଦି କିଛି ବି ଇନସିଡେଣ୍ଟ ତା ସମ୍ମୁଖରେ ଘଟେ ସେ ତୁରନ୍ତ ଇନଫର୍ମ କରିଥାଏ, ତୁରନ୍ତ ସେମାନଙ୍କ ଡାଏରୀ ମେଣ୍ଟେନ୍ ହୋଇଥାଏ। ସେ ନେଇ କିଛି ସୂଚନା ପୂର୍ବରୁ ପାଇଲଟ ଦେଇଛନ୍ତି କି ନା ସେମିତି କିଛି ଜିଆରପି କିଛି କହୁନାହିଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏସବୁ ଖବର ତ କିଛି ନାହିଁ ପାଇଲଟ କୌଣସି ପ୍ରକାର ଲିଖିତ ଆକାରରେ ଷ୍ଟେସନ ମ୍ୟାନେଜରକୁ ଦେଇନାହାନ୍ତି ବୋଲି ଷ୍ଟେସନ ମ୍ୟାନେଜର ଯାହା ସୂଚନା ଦେଉଛନ୍ତି।
ହଁ,
ସେଇ ଟାଇମ୍ ଭିତରେ ଯେଉଁ ଖୋର୍ଦ୍ଧା ରୋଡ଼ରୁ କେତୋଟି ଟ୍ରେନ୍ ଯାଇଛି ଏବଂ ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ଼କୁ କେତୋଟି ଟ୍ରେନ୍ ଯାଇଛି, ତାକୁ ନେଇକି କେବଳ ଲିଷ୍ଟ ଆସି ପହଞ୍ଚିଛି।
ଓକେ।
ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ ଯଦି କୌଣସି ଯେଉଁ ତାଙ୍କର ଡାଏରୀ ମେଣ୍ଟେନ୍ କରାଯାଏ ଷ୍ଟେସନ ମାନଙ୍କରେ, ସେ ଡାଏରୀରେ ଯଦି ଲିଖିତ ଆକାରରେ ଯେଉଁମାନେ ସବୁ ଏଇଭଳି ଭଳି ଦୁର୍ଘଟଣା ଘଟେ, ଯେଉଁମାନେ ପାଇଲଟ ଥାଆନ୍ତି, ଯଦି ଏକ୍ସପ୍ରେସ୍ ନଥାଏ, ଯଦି ଲୋକାଲ ଟ୍ରେନ୍ ହେଇଥାଏ, ତାହେଲେ ସେମାନେ ଆସି ଷ୍ଟେସନ ଡାଇରେକ୍ଟରଙ୍କୁ କିମ୍ବା ଷ୍ଟେସନ ମ୍ୟାନେଜରଙ୍କୁ, ଯେଉଁ ଷ୍ଟେସନ ମ୍ୟାନେଜର ଅଛନ୍ତି ତାଙ୍କୁ ଇନଫର୍ମ କରିବାର ନିୟମ ରହିଛି।
ହୁଁ
କିନ୍ତୁ ସେ ନିୟମରେ ଏ ଯେଉଁ ଗାଡ଼ି ସେଠି ପୁସ୍ କରିଛି, ସେ ଯେଉଁ ରହିଛନ୍ତି, ଯେଉଁ ଗାଡ଼ିରେ ପୁସ୍ ବି ହେଇଥିବ, ଯଦି ଯେଉଁ ଗାଡ଼ିରେ ପୁସ୍ ହେଇଥିବ, ଯଦି କୁହାଯାଉଛି ଆତ୍ମହତ୍ୟା କରିଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ଆସି କୌଣସି ଜାଗାରେ କୌଣସି ବି ଷ୍ଟେସନରେ ଯଦି ଲିଖିତ ଭାବରେ ଦେଇଥିବେ ତାହେଲେ ତାହା।
ହୁଁ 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 ବିଲକୁଲ କୌଣସି ଜାଗାରେ କହିବାର ଥିଲା। ତ ଏହା ପଛରେ ଆହୁରି କ'ଣ କିଛି କଥା ରହିଛି ଯାହାକୁ ନେଇକି ସନ୍ଦେହ ଧୀରେ ଧୀରେ ବଢୁଛି। ଶ୍ରୀଯୁକ୍ତ ବେଉରିଆ, ଇଏ ତ ନିହାତି ରୂପେ ଯେଭଳି ଭାବେ ସେମାନେ ୱେଲ୍ ମେଣ୍ଟେନ୍ କରନ୍ତି ସବୁକିଛି, ଯଦି କୌଣସି ମାନେ ପଶୁ ବି ବାଡ଼େଇ ହୋଇଗଲେ ତ ସେମାନେ ଇନଫର୍ମ କରନ୍ତି ଯେ ହଁ, ଏଇଠି ଏଇଭଳି ଭାବେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହୋଇଛି। ଯଦି ଜଣେ ଆସି ଟ୍ରେନ୍ ଆଗକୁ ଆସିଯାଇଛି, ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଛି, ଏ ଖବର ତ ସେମାନେ ନିହାତି ରୂପେ ଦେବେ।
ନାଇଁ, ଦେଖନ୍ତୁ ମନୋଜ, ସେଟା ବି ଗୋଟେ ଆପଣ ଗୋଟେ ବଢ଼ିଆ ପଏଣ୍ଟ ଉଠେଇଲେ ଯେ ସେ ଡ୍ରାଇଭର କାହିଁକି ଦେଲେନି।
ହୁଁ
ସେଟା ବି ଗୋଟେ ମ୍ୟାଟର ଅଫ୍ ଇନଭେଷ୍ଟିଗେସନ୍ ଯେ ଯେଉଁ ଟ୍ରେନ୍ ସବୁ ଯାଏ ତାର ପାଇଲଟ ମାନେ କ'ଣ ସବୁ ଇନସିଡେଣ୍ଟକୁ ଦେଖିପାରିବେ?
ଓକେ। ହୁଁ ହୁଁ ହୁଁ
ମୋର I have a feeling, common sense କହୁଛି ଯେ ସବୁ ଇନସିଡେଣ୍ଟକୁ ସେମାନେ ଦେଖିପାରିବେ ନାହିଁ।
ହୁଁ ହୁଁ ନାହିଁ, ବିଲକୁଲ।
କେମିତି ନା ଅଚାନକ କିଏ ଆସିକି ଦୌଡ଼ିକି ପୁରା ଡିଷ୍ଟାନ୍ସ, ଗୋଟେ ତ ଡିଷ୍ଟାନ୍ସ ସେ ଦେଖୁଛି ପାଇଲଟ, ତା ପୂର୍ବରୁ ଅଚାନକ କିଏ ଗୋଟେ ଦୌଡ଼ିକି ଆସିକି ଡେଇଁ ପଡ଼ିଲା, ସେ କ'ଣ କରିବ?
ହଁ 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 ଡେଇଁ ପଡ଼ିବ, ବିଲକୁଲ। ଓକେ।
ତ ତେଣୁ ଥରୋ ଇନଭେଷ୍ଟିଗେସନ୍ ହେବା ୟାର ଉଚିତ।
ହୁଁ
ଆଉ ମୋର ଗୋଟେ ଧାରଣା ଯେ ଆପଣ ଆମେମାନେ ସମସ୍ତେ ଇନଭେଷ୍ଟିଗେଟର୍ସକୁ GRP ଠୁ କାଢ଼ି ନିଅନ୍ତୁ, ଅନ୍ୟ କାହାକୁ ଭଲ ଇନଭେଷ୍ଟିଗେଟର ମାନେ ଆପଣଙ୍କର କ୍ରାଇମ୍ ବ୍ରାଞ୍ଚ କି କାହାକୁ ଦେଲେ ଏଇଟା ଭଲ ଇନଭେଷ୍ଟିଗେସନ୍ ହେଇପାରିବ ଆଣ୍ଡ ଆମେ ତାକୁ ଟାଇମ୍ ଦେବା ଦରକାର।
ହୁଁ ହୁଁ ହୁଁ
ମନୋଜ, ମୁଁ ଆପଣଙ୍କୁ ଏଠି କହି ରଖେ ଯେ ଇଭିନ୍ ସ୍କଟଲ୍ୟାଣ୍ଡ ୟାର୍ଡ ପୋଲିସକୁ ବି, suppose to be the best in the world, ତାଙ୍କୁ ବି ଗୋଟେ ଗୋଟେ ମର୍ଡ଼ରକୁ କ୍ରାକ୍ କରିବା ପାଇଁ ବର୍ଷ ବର୍ଷ ଧରି ଲାଗିଯାଏ।
ହୁଁ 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 ହୁଁ
ତ ତେଣୁ ୱେଟ୍ କରିବା ଉଚିତ, ତାଙ୍କୁ ପ୍ରପର ଇନଭେଷ୍ଟିଗେଟର୍ସକୁ ପ୍ରପର ଟାଇମ୍ ଦେବା ଉଚିତ ଯେ ଏଇଟା ଠିକ୍ରେ କେମିତି ସେମାନେ ଇନଭେଷ୍ଟିଗେସନ୍ କରିକି ସତ ବାହାରକୁ ଆଣନ୍ତୁ।
ହୁଁ Okay Okay.
That's it. ତ ତେଣୁ ମୋର ଗୋଟେ ଧାରଣା ଯେ ସେ GRPକୁ ଛାଡ଼ିକି ଅନ୍ୟ କାହାକୁ, କ୍ରାଇମ୍ ବ୍ରାଞ୍ଚକୁ କି ସ୍ପେଶାଲ ବ୍ରାଞ୍ଚକୁ, କ୍ରାଇମ୍ ବ୍ରାଞ୍ଚକୁ ଦେଇଦେବା ଉଚିତ ଯେ ସେମାନେ ହେଲେ କାହାର ଆଉ ଡାଉଟ୍ ରହିବନି।
ହୁଁ
ତ।
ବିଲକୁଲ, ମାନେ ଗୋଟେ ଆପଣ କହିବା କଥା ଯେ ସେଇଭଳି ଗୋଟେ ତଦନ୍ତ ହେବା ଦରକାର ଯେ ସବୁ ଦିଗକୁ ନେଇକି ସେମାନେ ତଦନ୍ତ କରିପାରିବେ, ସବୁ କିଛି ସବୁ ସ୍ଥାନରେ ସେମାନେ ପହଞ୍ଚି ପାରିବେ ଯେ ହଁ, ପ୍ରକୃତରେ ଏମାନେ ସସ୍ପେକ୍ଟ, ଏମାନେ ପ୍ରକୃତରେ ଇନଭଲ୍ଭ କି ନୁହେଁ। ଅପେକ୍ଷା କରିବାକୁ ପଡ଼ିବ ତଦନ୍ତକୁ ଏବଂ GRP ନୁହେଁ, କ୍ରାଇମବ୍ରାଞ୍ଚ କଥା ବେଉରିଆ କହୁଛନ୍ତି। ଯଦି କ୍ରାଇମବ୍ରାଞ୍ଚ ଏ କେସ୍କୁ ହ୍ୟାଣ୍ଡେଲ କରେ ତାହେଲେ ବୋଧ ହୁଏ ଖୁବ୍ ଶୀଘ୍ର ଆମ ନିକଟରେ ସବୁକିଛି ତଥ୍ୟ ପହଞ୍ଚିଯିବ, ଏ ଆଦିତ୍ୟ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିଯିବ। ଅପେକ୍ଷା ରହିଛି ଯେ ହ୍ୟାଣ୍ଡରାଇଟିଂ ଯାଇଛି ଯାଞ୍ଚ ହେବା ପାଇଁ, ସେଥିରେ କ'ଣ ତଥ୍ୟ ଆସୁଛି। ନୀରଜ ପଟ୍ଟନାୟକ ଯେଭଳି କହୁଥିଲେ କିଛି ସମୟ ଭିତରେ DSP ଆସିବେ, ସିଏ ମଧ୍ୟ ସୂଚନା ଦେବେ ଯେ GRP ହାତରେ କ'ଣ ଲାଗିଛି, ଡ୍ରାଇଭର ଯେଉଁମାନେ ଟ୍ରେନ୍ ଗୁଡ଼ିକ ଯାଇଥିଲା ଯାହାର ଲିଷ୍ଟ ଆସି ପହଞ୍ଚି ସାରିଛି, ତାର ଯେ ପାଇଲଟ ଥିଲେ ସେମାନେ କ'ଣ ସୂଚନା ଦେଉଛନ୍ତି। ଅପେକ୍ଷା ଏସବୁ ତଥ୍ୟ ଆସିବାକୁ ଯେ ଆଦିତ୍ୟ ମୃତ୍ୟୁ ରହସ୍ୟ ଉପରୁ ଏସବୁ ତଥ୍ୟ କିଭଳି ଭାବେ ପରଦା ହଟେଇ ପାରିବ।